ପ୍ରାଣ ବାନ୍ଧବ।
ପ୍ରାଣ ବାନ୍ଧବୀ।
ଆକାଶେ ରବି ରତ୍ନସ୍ୟ, ଆକାଶେ ରବି ରତ୍ନସ୍ୟ, ଗୃହେ ରତ୍ନସ୍ୟ ବାଳକ ଶାନ୍ତ ହୃଦୟ।
ଗୃହେ ରତ୍ନସ୍ୟ ବାଳକ।
ଗୃହେ ରତ୍ନସ୍ୟ ବାଳକ। ନାରୀରଂ କାନ୍ତ ରତ୍ନସ୍ୟ ସଭା ରତ୍ନସ୍ୟ ପଣ୍ଡିତ।
ବାহ।
ତେଣୁକରି ପ୍ରହଲ୍ଲାଦ ଆମ ଗୃହକୁ ରତ୍ନ ଅଟେ।
ଆହା।
ଏହାଠାରୁ ପର୍ଯ୍ୟନ୍ତ ଭାବ ଦୂର କର ମର୍ଦନ।
ଆଚ୍ଛା, ତୁମେ କହିବା କ୍ଷଣି ମୁଁ ଦୂର କରିବି ସୁନ୍ଦରୀ।
ହଁ ରାଜା।
ପ୍ରାଣ ବାନ୍ଧବୀ।
ଶାନ୍ତ ହୃଦୟ।
ମୋ କଥା ଶୁଣ, ନିଶ୍ଚୟ ତୁମର କଥାକୁ ମୁଁ ଗ୍ରହଣ କରିବି ରାଣୀ।
ରାଜା।
କିନ୍ତୁ ନିଶ୍ଚୟ ମଙ୍ଗଳ କରି ବିନାଶ କରିବି ପ୍ରାଣେଶ୍ୱରୀ।
ପ୍ରାଣେଶ୍ୱର।
ପିତା ଶତ୍ରୁ ଋଣକାରୀ, ମାତା ଶତ୍ରୁ ବ୍ୟଭିଚାରିଣୀ। ପିତା ଶତ୍ରୁ ଋଣକାରୀ, ମାତା ଶତ୍ରୁ ବ୍ୟଭିଚାରିଣୀ।
ରାଜା।
ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ କୁପଣ୍ଡିତା।
ନା ପ୍ରାଣେଶ୍ୱର।
ସୁନ୍ଦରୀ।
ରାଜା।
ଏଣୁକରି ଏପରି କୁଳଙ୍ଗାର ପୁତ୍ର ଥିଲେ ମୋର ନିଷ୍କଣ୍ଟକ ବଂଶକୁ ଜଳି ପୋଡ଼ି ଛାର ଖାର କରିଦେବ। ଏହାକୁ ଆଜି ନିଶ୍ଚୟ ବିନାଶ କରିବି।
ରାଜା।
ହଁ।
ପ୍ରାଣ ବାନ୍ଧବ।
କଣ ରକ୍ଷାତେ? ନାରାୟଣ ନାରାୟଣ।
ସିଏ ଅଜ୍ଞାନ ଅଟେ ରାଜା।
ପ୍ରାଣବଲ୍ଲଭୀ।
କାନ୍ତ ରତ୍ନ ଜନକ ତନୟା, କାନ୍ତ ରତ୍ନ ଜନକ ତନୟା, କାଳ ରତ୍ନ ବସନ୍ତ।
ହଁ, କହ, ତୁମେ କହିଚାଲ, ମୁଁ ଶୁଣୁଛି।
କାନ୍ତ ରତ୍ନ ଜନକ ତନୟା, କାଳ ରତ୍ନ ବସନ୍ତ, ବାଣୀ ରତ୍ନ ସରସ କବିତା।
ଆହା, କି ମଧୁର!
ବାସ ରତ୍ନ ଚକାଶୀ।
ମତେ ଚନ୍ଦନ ମିଳିଲା ଭଳିଆ ଲାଗୁଛି ଆଉ।
ରାଜା।
ଏଇ! ତୁମେ ମା ପୁଅ ଦୁଇ ଜଣଙ୍କୁ ଗୋଟେ ଥରେ ଜାଣିଛ?
ବିଦ୍ୟା।